ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ପୂର୍ବରୁ ପିଏମ୍ କିଷାନ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଜମା କରିବାକୁ ପଡ଼ିବ ପୁଣି ଏହି ଡକୁମେଣ୍ଟ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ ଦ୍ୱାଦଶ କିସ୍ତିର 2000 ଟଙ୍କା ଆସିବ ନାହିଁ। ତେବେ ଏନେଇ ଜାରି ହୋଇଛି କିଛି ନୂଆ ସୂଚନା। ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଏ ଖବରଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଏକ ବଡ଼ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ କିଷାନ ଯୋଜନାରେ ପଞ୍ଜୀକରଣ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ପ୍ରସ୍ତୁତ ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିବା ବାଧ୍ୟତାମୂଳକ ହୋଇଛି। ଆପଣ ମଧ୍ୟ ନିଜେ ପଞ୍ଜୀକରଣରେ ରାସନ କାର୍ଡ଼ ନମ୍ବର ଦେବା ପାଇଁ ବାଧ୍ୟତାମୂଳକ। ରାସନ କାର୍ଡ଼ର ବାଧ୍ୟତାମୂଳକ ସହିତ ପଞ୍ଜୀକରଣ ସମୟରେ ପ୍ରମାଣପତ୍ରର କେବଳ ସଫ୍ଟ କପି କିମ୍ବା PDF ପ୍ରସ୍ତୁତ କରି ପୋର୍ଟାଲରେ ଅପଲୋଡ଼ କରିବା ମଧ୍ୟ ବାଧ୍ୟତା ରହିଛି। ଏହା ବ୍ୟତୀତ ଚାଷୀମାନଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ eKYC କରିନାହାନ୍ତି, ତ ତାହେଲେ ଆସନ୍ତା 12ତମ କିସ୍ତିର 2000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଆଉ ଏହା ଛଡ଼ା ଏଥିରେ ମଧ୍ୟ କିଛି ନୂଆ ଲିଷ୍ଟ ଜାରି କରାହେଇଛି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ ନୂଆ ଲିଷ୍ଟ।